ଦେବକୀ, କ'ଣ ଲେଖୁଛ?
କିଛି ନାହିଁ, ସେ ମିନତି ମାର୍କେଟକୁ ଯିବ ତ, ସେଇଥିପାଇଁ କିଛି ଜିନିଷ ମଗେଇବାର ଥିଲା, ଲେଖିଦେଉଛି, ସେ ଏକାଥରେ ନେଇ ଆସିବ। ବାସ୍, ଖୁଡ଼ି ଥରେ ଏଇଟା ପଢ଼ିବା ଦରକାର, ତାପରେ ସିଆନିକୁ ଆପେ ଆପେ ଏ ଘରୁ ବାହାର କରିଦେବେ।
ଦେବକୀ, ତମ ଫୋନ୍ ରିଙ୍ଗ ହେଉଛି।
ରିଙ୍ଗ ହେଉଥାଉ, ଯିଏ ବି ଫୋନ୍ କରିଥିବ ମୁଁ ତା ସହିତ ପରେ କଥା ହେଇଯିବି।
ତମେ ଯଦି ବ୍ୟସ୍ତ ଅଛ ତାହେଲେ ମୁଁ ରିସିଭ୍ କରିଦେଉଛି।
ଆରେ ନାଇଁ ନାଇଁ, ଥାଉ, ଫୋନ୍ଟା କାଟିଦିଅ, ମୁଁ ପରେ କଥା ହେଇଯିବି।
ଆଚ୍ଛା ହଉ, ଠିକ୍ ଅଛି।
ଆରେ କାଟିଲ ସେ ଫୋନ୍ଟା।
ହଉ।
ଶାନ୍ତିରେ ଗୋଟେ କାମ ବି କରେଇଦେବେ। ଗୋଟେ ଜରୁରୀ କଲ୍ ଆସିଥିଲା, ଆଉ ଫୋନ୍ଟା ଉଠିଲା ବେଳକୁ ଫୋନ୍ ହ୍ୟାଙ୍ଗ ହେଇଗଲା। ଆଜିକାଲି ଫୋନ୍ ବି।
ଯଦି ତମର ଏତେ ଜରୁରୀ କଲ୍ ଥିଲା ତାହେଲେ ତମେ ଆଗରୁ ରିସିଭ୍ କରୁନଥିଲ କାହିଁକି ଫୋନ୍କୁ? ତା ଛଡ଼ା ବିକାଶ ତ ଦାଦାଙ୍କର ପିଏ ଥିଲା, ସିଏ ତମକୁ କାହିଁ କଲ୍ କରିଥିଲା? ଆଉ ତା ଛଡ଼ା ତମର ତା ସାଙ୍ଗରେ କି ଜରୁରୀ କଥା ଥିଲା?
ତା ସହିତ ମୋର କ'ଣ କାମ ଥିବ କେଜାଣି, କ'ଣ କାମ ଥିବ?
କେଜାଣି ମାନେ? ତମେ ତ ଏବେ କହିଲ ଯେ ତମର କୋଉଠି ଗୋଟେ ଜରୁରୀ କଲ୍ ଥିଲା, ଆଉ ପୁଣି ଏବେ ଏକଥା କହୁଛ ମାନେ?
ହଁ ହଁ, ମୁଁ ତ ସେଇଆ ହିଁ କହୁଛି, ମାନେ ତାର ନିଶ୍ଚୟ କିଛି ଗୋଟେ ଜରୁରୀ କାମ ଥିବ। ଆଉ ସିଏ ମୋତେ କ'ଣ ପାଇଁ ବାର ବାର କଲ୍ କରୁଛି ସେ କଥା ମୁଁ ବି କେମିତି ଜାଣିବି କହୁନା?
ଦେବକୀ, ତମେ ମୋ ଆଗରେ କିଛି କଥା ଲୁଚଉନ ତ?
ମୁଁ ତମ ଆଗରେ କୌଣସି କଥା କ'ଣ ପାଇଁ ଲୁଚେଇବି? ଆଉ ତମର କ'ଣ ମୋ ଉପରେ ଭରସା ନାହିଁ କି? କୁହ ରୋହନ, ମୁଁ ତମକୁ କିଛି ପଚାରୁଛି ପରା, ତମର କ'ଣ ମୋ ଉପରେ ଭରସା ନାହିଁ? ମୁଁ ମାନୁଛି ଅତୀତରେ ମୁଁ ତମ ସହିତ ପ୍ରେଗନେନ୍ସିର ନାଟକ କରିଥିଲି, ମାନେ ମିଛ ନାଟକ କରିଥିଲି, ତା ମାନେ ତ ମୁଁ ମିଛେଇ ନୁହଁ ନା?
ଦେବକୀ, ତମେ କୋଉ କଥାକୁ ନେଇ କୋଉ କଥାରେ ପହଞ୍ଚେଇଲଣି? ଆରେ ମୁଁ ତ ଜଷ୍ଟ ଏମିତି ନର୍ମାଲି ପଚାରିଦେଲି, ଏତିକି କଥା ତମେ ଏତେ ରାଗି ଯାଉଛ।
ରାଗିବିନି ରୋହନ, ରାଗିବିନି ତ ଆଉ କ'ଣ କରିବି? ତମେ ମୋ ଉପରେ ସବୁବେଳେ ସନ୍ଦେହ କରୁଛ।
ଦେବକୀ,
ଶୁଣ, ତମ ସହିତ ମୋର ଆଉ କୌଣସି କଥାବାର୍ତ୍ତା ନାହିଁ।
ଆରେ ଦେବକୀ ଶୁଣ ତ। ଆରେ
ଆଜି କ'ଣ ଆପଣ ଦୁଇ ଜଣ, ଆଉ କେହି ଆସିନାହାନ୍ତି?
କ'ଣ କରିବା, ଏଇ କିଛି ଦିନ ହେଲା ସମସ୍ତେ ନିଜ ନିଜ ଇଚ୍ଛାରେ ଡାଇନିଂ ଟେବୁଲକୁ ଆସୁଛନ୍ତି, ଆଉ ଲକ୍ଷ୍ମୀଙ୍କର ତ ଖାଇବାକୁ ଇଚ୍ଛା ହିଁ ନାହିଁ। ତଥାପି ମୁଁ ତାଙ୍କ ରୁମ୍କୁ ବ୍ରେକଫାଷ୍ଟ ପଠେଇ ଦେଇଛି। ହଉ, ଆଉ ସେସବୁ ଚିନ୍ତା ନ କରି ତମେ ବି ଖାଅ।
ଆଚ୍ଛା, ଆନି କୁଆଡ଼େ ଗଲେ? ସେ ବି ଆସିନାହାନ୍ତି?
ହଁ, ମୁଁ ବି ସେଇ କଥା ପଚାରିଥାନ୍ତି। ଆନି କାହିଁ? ମୁଁ ତ ତା ରୁମ୍କୁ ଯାଇଥିଲି, ସେ ତା ରୁମ୍ରେ ନାହିଁ।
ଆନି ଘରେ ନାହାନ୍ତି, ସେ ଅନାଥ ଆଶ୍ରମ ଯାଇଛନ୍ତି।
ଆନି ଅନାଥ ଆଶ୍ରମ ଯାଇଛି? ହେଲେ ତମେମାନେ ତାକୁ ଏକୁଟିଆ କାହିଁକି ଛାଡ଼ିଲ?
ବ୍ୟସ୍ତ ହୁଅନ୍ତୁନି ସମୁଦୁଣୀ, ମୁଁ ତା ସହିତ ଡ୍ରାଇଭରକୁ ପଠେଇଛି। ତା କାମ ସରିଲେ ତାକୁ ଡ୍ରାଇଭର ନେଇକି ଘରକୁ ପଳେଇ ଆସିବ।
ଠିକ୍ ଅଛି ସମୁଦେ, କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଯେ ଆନି ମୁଣ୍ଡରେ ଏମିତି ହଠାତ୍ ଅନାଥ ଆଶ୍ରମ ଯିବା କଥା କାହିଁକି ଆସିଲା?
ଛାଡ଼ନ୍ତୁ ନା ଆଣ୍ଟି। ତା ଛଡ଼ା ଆନି ଟିକେ ବାହାରକୁ ଯାଆନ୍ତୁ, ତାଙ୍କୁ ଭଲ ଲାଗିବ। ଅନାଥ ଆଶ୍ରମ ତ ଯାଇଛନ୍ତି ନା, ସେଠି କିଛି ଦାନ କଲେ ପୁଣ୍ୟ ବି ହେବ। ଟେନସନ୍ ନିଅନ୍ତୁନି।
ଠିକ୍ ଅଛି, ମୁଁ ଏବେ ତାକୁ ଫୋନ୍ କରିକି ମୋ ନାଁରେ ବି କିଛି ଦାନ କରିବାକୁ କହିଦେଉଛି। ଆନିର ଫୋନ୍ ତ ଲାଗୁନି।
ରୁହନ୍ତୁ, ମୁଁ ଡ୍ରାଇଭରକୁ ଫୋନ୍ କରୁଛି, ସିଏ ବି ଆନି ସାଙ୍ଗେ ଯାଇଛି।
ହ୍ୟାଲୋ।
ଗାଡ଼ି ଚଲେଇଲା ବେଳକୁ ଫୋନ୍ଟା କାହିଁ ଉଠାଉଛ? ହଉ ଛାଡ଼, ଆନିକି ଟିକେ ଦେଲ ଫୋନ୍ଟା।
ସାର୍, ଆନି ମ୍ୟାଡ଼ାମ୍ ମନ୍ଦିର ଭିତରକୁ ଯାଇଛନ୍ତି, ବାହାରକୁ ଆସିଲେ ମୁଁ ତାଙ୍କ ସହିତ କଥା କରେଇଦେବି।
ଆନି ମନ୍ଦିର ଯାଇଛି? ଆରେ ସେ ଅନାଥ ଆଶ୍ରମ ଯିବ ବୋଲି କହିଗଲା, ମନ୍ଦିରକୁ କେମିତି ଗଲା?
କ'ଣ ହେଲା ବାପା? ଡ୍ରାଇଭର କ'ଣ କହିଲା?
ଡ୍ରାଇଭର କହୁଛି ଆନି ମନ୍ଦିର ଭିତରକୁ ଯାଇଛି।
କିନ୍ତୁ ଏ ସମୟରେ ତ ମନ୍ଦିର ଭିତରକୁ ଯିବା ଉଚିତ ନୁହେଁ। ସିଏ କ'ଣ ଏକଥା ଜାଣିନି?
ଆନି ଆଉ ପୁଣି ଥରେ ଆଗ ପରି ଚିନ୍ତା କରିବା ଆରମ୍ଭ କରିଦେଇନାହାନ୍ତି ତ?
ତମେ ଏଠି? ତମେ ପରା ଆନି ସାଙ୍ଗେ ଯାଇଥିଲ, ଏଠି କ'ଣ କରୁଛ?
ସାର୍, ମୁଁ ଆପଣଙ୍କୁ ମିଛ କହିଲି, ଅସଲ କଥା ହେଲା।
ଶୁଣ, ଯଦି ମୋ ବିଷୟରେ ତମକୁ କେହି ପଚାରିବେ ତାହେଲେ ତମେ କହିବ ଯେ ତମେ ମୋତେ ଦେଖିନ, ମୁଁ ସିଧା କୁଆଡ଼େ ବାହାରକୁ ଚାଲିଯାଇଛି।
ତାହେଲେ ଆନି ଯାଇଛି କୁଆଡ଼େ?
ମୁଁ କହୁଛି ସେ କୁଆଡ଼େ ଯାଇଛି। ମୁଁ ତମମାନଙ୍କ କଥା ଶୁଣି ସାରିଛି, ତେଣୁ ଏ ବିଷୟରେ ବସିକି ଆମକୁ ଆଲୋଚନା କରିବା ହିଁ ଠିକ୍ ହେବ। କାହିଁକି ନା ଆନି କେତେବେଳେ କାହାକୁ କିଛି ନ କହି ନ ଜଣେ କାହା ଘରକୁ ବି ସେ ପଳେଇ ଯାଉଛି, ଆଉ କେତେବେଳେ ଘରେ ମିଛ କହିକିରି ପଳେଇ ଯାଉଛି। ମୋତେ କାହିଁ ଲାଗୁଛି ସେ ପୁରା ପାଗଳି ହେଇଗଲାଣି।
ଦେଖନ୍ତୁ ନିଶା ଦେବୀ, ଭାବି ଚିନ୍ତିକି ଟିକେ କଥାବାର୍ତ୍ତା କରନ୍ତୁ। ଯାହା ମୁହଁରେ ଆସୁଛି ସେଇ କଥା କହିଦେବାଟା ଉଚିତ ନୁହେଁ। ତା ଜୀବନରେ ଗୋଟେ ଏତେ ବଡ଼ ଘଟଣା ଘଟିଯାଇଛି, ଅବଭିୟସଲି ତା ମେଣ୍ଟାଲ କଣ୍ଡିସନ ଖରାପ ଥିବ। ତା ବୋଲି ସେ ପାଗଳି ନୁହେଁ।
ଗଜି, ତୁ ଶୁଣୁଛୁ ନା ନାଇଁ? ଗୋଟେ ବାହାରୁ ଆସିଥିବା ଲୋକ ମୋତେ ମନ ଇଚ୍ଛା କହିଦେଇ ଯାଉଛି। ତାକୁ ବୁଝେଇକି କହିଦେ ମୁଁ ହେଉଛି ଏ ଘରର ବଡ଼ ବୋହୂ, ତେଣୁ ମୁହଁ ସମ୍ଭାଳିକି କଥାବାର୍ତ୍ତା କରନ୍ତୁ ସେ।
ତାହେଲେ ବଡ଼ ବୋହୂ ଭଳିଆ କଥା କହିବା ଶିଖନ୍ତୁ ନା। ଆପଣ ତ ଯେମିତି କଥାବାର୍ତ୍ତା କରୁଛନ୍ତି, ମୋତେ ତ ଲାଗୁଛି ଆପଣଙ୍କ ବୟସ ରାଜଠୁ ବି କମ୍।
ଭାଉଜ ଟିକେ ରୁହ, ଏଇଟା ଝଗଡ଼ା କରିବାର ସମୟ ନୁହେଁ। ଟିକେ ଚୁପ୍ ହେଇ ରହିଗଲେ ଅସୁବିଧା କ'ଣ?
ପ୍ଲିଜ୍ ଆଣ୍ଟି, ଆପଣ କିଛି କୁହନ୍ତୁନି। କହିବା ଲୋକ ତ ବହୁତ କିଛି କହିବେ। ତା ଛଡ଼ା ଆନି ଯାହା ସବୁ କାମ କରୁଛନ୍ତି ନ କହିବା ଲୋକ ବି କହିବେ।
ଏବେ ଆମକୁ ଆନି କଥା ଚିନ୍ତା କରିବା ଦରକାର। ସେ କୁଆଡ଼େ ଯାଇଛି, କ'ଣ କରୁଛି, ସେଇ କଥା ଜାଣିବା ଦରକାର।
ଶୁଣ, ମୋ କଥା ମାନ, ତମେ ସମସ୍ତେ ନିଜ ନିଜ କାମରେ ଧ୍ୟାନ ଦିଅ। ଆନି ସେ ତା ବଳକୁ ଫେରି ଆସିବ।
ଦେଖନ୍ତୁ ସମୁଦୀପ, ଆପଣ ୟାଙ୍କୁ ଏଇଠୁ ଚାଲିଯିବାକୁ କୁହନ୍ତୁ, ନାହିଁ ତ ମୁଁ ଏଇଠୁ ଚାଲି ଯାଉଛି। ଥାଉ, କେହି ଏଠୁ ଯିବା ଦରକାର ନାହିଁ, ମୁଁ ଏଇଠୁ ଚାଲି ଯାଉଛି।
ଆଣ୍ଟି, ଆଣ୍ଟି ପ୍ଲିଜ୍, ଆଣ୍ଟି ମୋ କଥା ଟିକେ ଶୁଣନ୍ତୁ। Aunty please.
ଭାଉଜ, ମୁଁ ଗୋଟେ କଥା ବୁଝିପାରୁନି, ଆନି ସାଙ୍ଗରେ ତମର ଶତ୍ରୁତା କ'ଣ? କାହିଁକି ସବୁବେଳେ ତା ବିଷୟରେ ଏମିତି କହୁଛ?
ମୋର ତା ସହ କିଛି ବି ନାହିଁ, ବରଂ ସେ ଓଲଟା ନିଜ ପାଇଁ ଗୋଟେ ବଡ଼ ଅସୁବିଧା। ତମେ ନିଜେ ଦେଖୁନ, ପ୍ରଥମେ ସେ ଗୋବିନ୍ଦାର ଦ୍ୱିତୀୟ ବାହାଘର କରିବ ବୋଲି ନାଟକ କଲା, ତାପରେ ଗୋବିନ୍ଦା ବଞ୍ଚିଛି ବୋଲି ନାଟକ କଲା, ଆଉ ଏବେ ଆଉ ଗୋଟେ ନାଟକ କରିବା ଆରମ୍ଭ କରିସାରିଲାଣି ସେ।
ଭାଉଜ,
ନ କହି କୁଆଡ଼େ ଚାଲିଗଲେ?
ମୀରା, ତମେ କାନ୍ଦନି, ଆନିଙ୍କର କିଛି ବି ହେବନି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଏଠି ଗୋବିନ୍ଦା ନାଁରେ କେହି ରହୁଥିଲେ କି? ମାନେ ଆପଣ ଟିକେ ଆପଣଙ୍କ ରେଜିଷ୍ଟର ଚେକ୍ କରନ୍ତୁ।
ନାଇଁ ନାଇଁ, ଏଠି ସେମିତି କେହି ରହୁନଥିଲେ।
ଆନି, ମୁଁ ଆଖପାଖ ହୋଟେଲରେ ବି ଗୋବିନ୍ଦା କଥା ପଚାରିଲି, ହେଲେ ସେମାନେ ଦେଖିନାହାନ୍ତି ବୋଲି କହିଲେ।
ଖୁଡ଼ି।
ହଁ, କ'ଣ ହେଲା ଦେବକୀ?
ମୋତେ ଆପଣଙ୍କଠୁ ଗୋଟେ ପରମିସନ୍ ନେବାର ଥିଲା।
କି ପରମିସନ୍?
ଖୁଡ଼ି, ଗୋବିନ୍ଦାଙ୍କ ଲ୍ୟାପଟପ୍ରେ ମୋର କିଛି ଫଟୋ ଥିଲା ଆଉ ସେସବୁ ମୋତେ ଦରକାର, ସେଇଥିପାଇଁ ମୁଁ ଆପଣଙ୍କ ପରମିସନ୍ ମାଗିବାକୁ ଆସିଛି।
ଏଥିରେ ପରମିସନ୍ ମାଗିବାର କ'ଣ ଦରକାର? ଗୋବିନ୍ଦା ତ ଆଉ ନାହିଁ ନା, ଏବେ ତା ସବୁ ଜିନିଷକୁ ତମମାନେ ବ୍ୟବହାର କରିପାରିବ। ଯା, ତୋର ଯଦି ଦରକାର ଅଛି ତୁ ନେଇଯା।
ଗିରିଶ, ତମେ ଗୋଟେ କାମ କର, ତମେ ସେପଟେ ଯାଇକି ଦେଖ, ମୁଁ ଏପଟେ ଦେଖୁଛି। ସରି ଭାଇ।
ଆରେ ଆନି, ତମେ ଏଠି?
ଭାଇନା, ମୁଁ ଗୋବିନ୍ଦାଙ୍କୁ ଖୋଜିବା ପାଇଁ ଆସିଥିଲି। ଅସଲ କଥା ହେଲା ମୋତେ ଗୋଟେ ଭିଡ଼ିଓ ମିଳିଥିଲା।
ଦେଖ ଆନି, ଇଏ କେବେ ବି ଗୋବିନ୍ଦା ହେଇପାରିବେନି। ତମେ ବୁଝିବାକୁ ଚେଷ୍ଟା କର, ଗୋବିନ୍ଦା ଆଉ ଦୁନିଆରେ ନାହାନ୍ତି। ତମେ ଏକଥା ଜଲ୍ଦି ଗ୍ରହଣ କରିଦେଲେ ଭଲ ହେବ।
ବାସ୍, ଥରେ ମୋତେ ଗୋବିନ୍ଦା ମିଳିଯାଆନ୍ତୁ, ତାପରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ଦେଖେଇବି କାହାକୁ କୋଉ କଥା ଗ୍ରହଣ କରିବା ଦରକାର। ମ୍ୟାଡ଼ାମ୍, ଆପଣ ଏ ଭିଡ଼ିଓଟା ଆଉ ଥରେ ଦେଖିଲେ, ଇଏ ହେଉଛନ୍ତି ଗୋବିନ୍ଦା। ଇଏ ଏଠି ରହୁଥିଲେ କି?
ଓ, ୟାଙ୍କ କଥା କହୁଛନ୍ତି? ହଁ, ଇଏ ତ ଏଠି ରହୁଥିଲେ।
କ'ଣ ହେଉଛି ଦେବକୀ? ଲ୍ୟାପଟପ୍ଟା ଠିକ୍ ରଖିଲେ ହେବନି, ଭାଙ୍ଗିଯିବ ସେଟା।
ଦାଦା, ମୁଁ ଯାହା ପଢ଼ିଲି ନା, ଆପଣ ଥରେ ପଢ଼ନ୍ତୁ, ତାପରେ ଆପଣ ନିଜେ କହିବେ ଯେ ଲ୍ୟାପଟପ୍ ଭାଙ୍ଗି ଦିଅନ୍ତୁ ବୋଲି।
କାଇଁ, ସେଥିରେ ଏମିତି କ'ଣ ଲେଖା ହେଇଛି କି ଦେବକୀ?
ଖୁଡ଼ି, ଗୋବିନ୍ଦା କୋଉ ସିଚୁଏସନରେ ଗତି କରୁଥିଲେ ସେ ସବୁ ଏବେ ଜଣା ପଡ଼ିଯାଇଛି, ଆଉ ସେ ସବୁ ସେ ନିଜେ ଏଇ ଲ୍ୟାପଟପ୍ରେ ଲେଖିଦେଇକି ଯାଇଛନ୍ତି।
ଯଦି ଗୋବିନ୍ଦା ଲ୍ୟାପଟପ୍ରେ କାହିଁ ଲେଖିବ, ତ ଖାତାରେ ଲେଖିପାରିଥାନ୍ତା।
ଦାଦା, ଏମିତି ବି ହେଇଥାଇପାରେ, ସେ ଯଦି କୋଉ ଖାତାରେ ଲେଖନ୍ତି କି କୋଉ କାଗଜରେ ଲେଖନ୍ତି, କିଏ ପଢ଼ି ଦେଇପାରେ। ଆଉ ସେ ତ ସବୁବେଳେ ଅଫିସରେ ଲ୍ୟାପଟପ୍ ୟୁଜ୍ କରନ୍ତି ନା, ସେଇଥିପାଇଁ ବୋଧେ ସେ ସବୁ ଏଇ ଲ୍ୟାପଟପ୍ରେ ଲେଖିଦେଇକି ଯାଇଛନ୍ତି।
କିନ୍ତୁ ମୁଁ ବୁଝିପାରୁନି ସେ ସବୁ ଲେଖିଲା କ'ଣ ପାଇଁ?
ଆପଣ ନିଜେ ଥରେ ଏଇ ଲ୍ୟାପଟପ୍ରେ କ'ଣ ଲେଖା ହେଇଛି ପଢ଼ନ୍ତୁ ଖୁଡ଼ି। ଦାଦା ପଢ଼ନ୍ତୁ, ତାପରେ ଆପଣ ନିଜେ ସବୁ କିଛି ବୁଝିଯିବେ।
କ'ଣ ହେଲା ଦେବକୀ? କ'ଣ ପାଇଁ ମୋ ହାତରୁ ତୁ ଛଡ଼େଇ ନେଲୁ?
ଦାଦା, ଆପଣ ଆଗେ ପଢ଼ନ୍ତୁ, କାହିଁକି ନା ଆପଣ ଖୁଡ଼ିଙ୍କଠୁ ଇମୋସନାଲି ଟିକେ ଷ୍ଟ୍ରଙ୍ଗ, ସେଥିପାଇଁ ଆପଣ ନିଜେ ପଢ଼ିଲେ ପରେ ଖୁଡ଼ିଙ୍କି ବୁଝେଇଦେବେ।
ତମେ ବ୍ୟସ୍ତ ହୁଅନି ଆନି, ସେ ଫୋନ୍ରେ କଥା ହେଇସାରନ୍ତୁ, ଆମେ ତାଙ୍କ ସହ ସବୁ କଥା ହେବା।
ଆପଣ ଇଏ କ'ଣ କରୁଛନ୍ତି?
ମୁଁ ଯାହା ପଚାରୁଛି ମୋ କଥାର ଆନ୍ସର୍ ଆଗେ ଦିଅନ୍ତୁ, ତାପରେ ଆପଣ ଫୋନ୍ରେ ଯେତେ ଇଚ୍ଛା ସେତେ କଥା ହେଇଯିବେ। ମୁଁ ଯାହାଙ୍କ ଫଟୋ ଦେଖେଇଲି ଆପଣଙ୍କୁ, ସିଏ ଏଠିକି ଆସିଛନ୍ତି ନା ନାହିଁ?
ରୁହନ୍ତୁ, ମୁଁ ଏବେ ଚେକ୍ କରି କହୁଛି। ସିଏ ବୋଧେ ଏଇ 2 ମାସ ତଳେ ଗୋଟେ ଇଣ୍ଟରଭ୍ୟୁ ନେବାକୁ ଆସିଥିଲେ।
ଆଉ ଥରେ ଟିକେ ରେଜିଷ୍ଟର ଚେକ୍ କରନ୍ତୁ ନା, ହୁଏତ ଏଇ ସପ୍ତାହରେ ଆସିଥାଇପାରନ୍ତି।
ନାଇଁ ମ୍ୟାଡ଼ାମ୍।
ମୋତେ ଲାଗୁଛି ଗୋବିନ୍ଦା ବୋଧେ ଆଉ କିଛି ନାଁରେ ରହିଥିବେ। ଆଚ୍ଛା, ମୋତେ ଲାଷ୍ଟ ୱିକ୍ର CCTV footage ଆପଣ ଦେଖେଇ ପାରିବେ?
ହଉ ଠିକ୍ ଅଛି, ମୁଁ ଏବେ ଚେକ୍ କରିକି ଦେଖାଉଛି।
ଆନି, ଆମେ ତ ସପ୍ତାହକ ଯାକର ଫୁଟେଜ୍ ଦେଖି ସାରିଲେଣି, ହେଲେ ଗୋବିନ୍ଦା ତ କେଉଁଠି ଦେଖାଯାଉନାହାନ୍ତି।
ହଁ ଗିରିଶ, ହେଲେ ଏବେ ଆହୁରି 2ଟା ହୋଟେଲ ବାକି ଅଛି ନା, ଚାଲ ଆମେ ସେଠିକି ଯାଇକି ପଚାରିବା।
କ'ଣ ହେଲା? ସେଥିରେ ଏମିତି କ'ଣ ଲେଖା ହେଇଛି କି?
ଗୋବିନ୍ଦା ତାର ସୁଇସାଇଡ୍ ନୋଟ୍ ଲେଖିଛି। ଗୋବିନ୍ଦା ଆଉ ଥରେ ବାହା ହେବାକୁ ଚାହୁଁନଥିଲା, ଆନି ତାକୁ ବାଧ୍ୟ କଲା ଦ୍ୱିତୀୟ ବିବାହ କରିବା ପାଇଁ, ସେଇଥିପାଇଁ ସେ ସୁଇସାଇଡ୍ କରିଛି। ଗୋବିନ୍ଦା ଆମର ସୁଇସାଇଡ୍ କରିବା ପିଲା ନୁହେଁ, ସେ କେବେ ବି ସୁଇସାଇଡ୍ କରିପାରିବନି।
ପ୍ରମାଣ ତ ଆପଣଙ୍କ ସାମ୍ନାରେ ଅଛି ଦାଦା, ଏଥିରେ ଅବିଶ୍ୱାସ କରିବାରେ କ'ଣ ଅଛି?
ଦେବକୀ, ତୁ ଜାଣିନୁ, ଗୋବିନ୍ଦା ଆମର ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ ଥିଲା, ସେ କେବେ ବି ସୁଇସାଇଡ୍ କରିପାରିବନି। ମୁଁ ତାକୁ ଭଲ ଭାବରେ ଜାଣିଛି।
ଆପଣ ଠିକ୍ କହୁଛନ୍ତି ଦାଦା, ଗୋବିନ୍ଦା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ହେଲେ ଆନି ତାଙ୍କୁ ୱିକ୍ କରିଦେଇଥିଲେ। ଆଉ ମୋତେ ତ ଲାଗୁଛି ସେଦିନ ପାର୍ଟି ଟାଇମ୍ରେ ସେ ଚାକିରି ବଦଳିବା କଥା ନୁହେଁ, ବରଂ ଏଇ କଥା କହିବାକୁ ଆସିଥିଲେ, ଆଉ ଆମ ସମସ୍ତଙ୍କ ଆଗରେ କହିପାରିଲେନି, କାହିଁକି ନା ଯଦି ଚାକିରି ବଦଳେଇବାର ଥାନ୍ତା ତାହେଲେ ତ ସେ ବଦଳେଇ ଦେଇଥାନ୍ତେ ନା।
ତୁ ତୋ କମ୍ପାନୀ ମାନେ ମିଡ଼ିଆ ହାଉସ୍ ଚେଞ୍ଜ କରିବାକୁ ଚାହୁଁନୁ ତ?
ହଁ ବାପା, ଆପଣ ପୁରା ଠିକ୍ କଥା କହିଲେ। ଆକ୍ଚୁଆଲି ମୁଁ ମୋର କମ୍ପାନୀ ବଦଳାଉଛି। କେବେ କେବେ ଆମର ଇଚ୍ଛା ନଥାଏ, କିନ୍ତୁ ଆମର ଯେଉଁ କମ୍ପାନୀ, ସେ କମ୍ପାନୀଟା ଆମକୁ ଡିସିସନ୍ ନେବା ପାଇଁ ବାଧ୍ୟ କରିଥାଏ।
କିନ୍ତୁ ଆନି।
ବାह, ବହୁତ ହେଇଗଲା। ତମେ ଏବେ ବି ଆନି ସପକ୍ଷରେ ବାହାରୁଛ? ତମେ କ'ଣ ଭୁଲି ଯାଉଛ ଆନି ପାଇଁ ମୁଁ ମୋ ପୁଅକୁ ହରେଇଛି? ବାସ୍ କହିଦେଲି, ୟା ପରଠୁ ଆନି ଏ ଘର ଭିତରେ ରହିପାରିବନି।
ଆନି, ଆମେ ତ ସବୁ ହୋଟେଲ ବୁଲି ସାରିଲେଣି ଆଉ ସେଠିକାର CCTV footage ବି ଦେଖିଦେଲେ, ହେଲେ ଗୋବିନ୍ଦାର କିଛି ଖବର ମିଳିଲାନି। ଆନି, ଏଇଟା ମୋର ଭୁଲ। ସେ ଲୋକଟା ମୋତେ ଗୋବିନ୍ଦା ଭଳିଆ ଲାଗିଲା ଆଉ ମୋ ପାଇଁ ତମକୁ ହଇରାଣ ହେବାକୁ ପଡ଼ିଲା।
ହ୍ୟାଲୋ।
ଆଚ୍ଛା ଶୁଣ ବେଟା, ମୋତେ ହେଲେ ବାଙ୍ଗାଲୋର ଯିବାକୁ ପଡ଼ିବ। ଆମେ ଯେଉଁ ଜାଗାଟା କିଣିଥିଲେ ସେ ଜାଗା ଉପରେ କିଏ ଜବରଦଖଲ କରିଛି, ସେ କଥାକୁ ମୋତେ ସଲ୍ଭ କରିକି ଆସିବାକୁ ପଡ଼ିବ। ତୁ ନିଜର ଧ୍ୟାନ ରଖିବୁ ବେଟା, ଠିକ୍ ଅଛି? ଆଉ ଏଠି ଯାହା ହେବ ମୋତେ ସାଙ୍ଗେ ସାଙ୍ଗେ ଜଣେଇବୁ।
ହଁ ମାମା, ଠିକ୍ ଅଛି।
ତୁ କୋଉଠି ଅଛୁ? ଘରେ ମିଛ କହିକି କାହିଁକି ଯାଇଛୁ? ହଁ।
ତମେ ବ୍ୟସ୍ତ ହୁଅନି ମାମା, ମୁଁ ତମକୁ ଏସବୁ କଥା ପରେ କହିଦେବି।
ଓକେ ବେଟା, ଟେକ୍ କେୟାର।
ସରି ଆନି।
ନାଇଁ ଗିରିଶ, ତମେ ସରି କହିବା କିଛି ବି ଦରକାର ନାହିଁ। ଏଥିରେ ତମର କିଛି ବି ଭୁଲ ନାହିଁ। ତା ଛଡ଼ା ସେ ଲୋକ ହେଉଛନ୍ତି ଗୋବିନ୍ଦା। ହଁ, ଆଜି ସିନା ସେ ଆମକୁ ମିଳିଲେନି, ହେଲେ ଏଥିରୁ ଗୋଟେ କଥା ଜଣାପଡ଼ିଲା ଯେ ଗୋବିନ୍ଦା ବଞ୍ଚିଛନ୍ତି।